ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ କିଚେନ୍ ଶର୍ମିଷ୍ଠା ଆପଣମାନଙ୍କ ପାଖରେ ଆଉ ଏକ ସୁନ୍ଦର ଭିଡ଼ିଓର ସ୍ୱାଗତ ଜଣାଉଛି। ଆଗକୁ ଅଛି ଲକ୍ଷ୍ମୀ ପୂଜା। ଲକ୍ଷ୍ମୀ ପୂଜାରେ ଘରେ ତିଆରି କରନ୍ତୁ ନଡ଼ିଆରେ ତିଆରି ନଢ଼ୁ ଆଉ ଖସା ଲଡ଼ୁ। ଦେଖନ୍ତୁ, ମୁଁ କେମିତି ଭାବରେ କ'ଣ ତିଆରି କରୁଛି। ଆଜି ଆମେ ତିଆରି କରିବା ନଡ଼ିଆ ଲଡ଼ୁ ଆଉ ଖସା ଲଡ଼ୁ। ଦେଖନ୍ତୁ, ମୁଁ ପ୍ରଥମେ ଖସାକୁ ଧଳା ରାଶି ନେଇ ନେଇଛି। ଧଳା ଖସାକୁ ଭାଜିଦେବୁ। ଧଳା ରାଶି ବା ଖସା କହିପାରିବେ। ଦେଖନ୍ତୁ, କିଛି ଧଳା ରାଶି ନେଇଯାଇଛି। ଦେଖନ୍ତୁ, ମୁଁ ଭାଜି ଦେଇଛି ଧଳା ରାଶିକୁ। ଏଠି କିଛି ଗୁଡ଼ ନେଇ ନେଇଛି। ଦେଖନ୍ତୁ, ଗୁଡ଼ ଟିକେ ହାଲକା ପାଗ କରିଦେବା। ଏଠି କିଛି ବାଦାମ ନେଇ ନେଇଛି। ବାଦାମ ମୁଁ ଭାଜି ରଖିଛି। ବାଦାମକୁ ଆଉ ରାଶିକୁ ମିଶାଇଦେବା। ଗୁଡ଼ଟା ଆମର ହାଲକା ପାଗ ହେଇଯାଇଛି। ଏବେ ଢାଳିଦେବା। ବେଶୀ ଭଲ ପାଗ କରିବାନି, ଖାଲି ଜଷ୍ଟ ମେଲ୍ଟ ହେଇଗଲେ ଆମେ ଢାଳିଦେବା। ବେଶୀ ପାଗ କଲେ ଟାଣ ହେଇଯିବ। ଆଉ ରାଶିଟାକୁ ଜଲ୍ଦି ଜଲ୍ଦି, ରାଶି ନଡ଼ୁଟାକୁ ଜଲ୍ଦି ଜଲ୍ଦି, କିଛି ଖସା ନଡ଼ୁଟାକୁ ଜଲ୍ଦି ଜଲ୍ଦି ଗୋଳେଇଦେବା ଭଲସେ। ଥଣ୍ଡା, ଆମେ ଗରମ ଅବସ୍ଥାରେ ତିଆରି କରିବା। ଥଣ୍ଡା ହେଲେ ଜମା ନଡ଼ୁର ପାଗ ହେବନି। ଏବେ ଆମେ ଭଲସେ ଗୋଳେଇଦେବା। ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ ଗୁଡ଼ ଢାଳୁଛି।
ଦେଖନ୍ତୁ, ମୁଁ ଭଲସେ ଗୋଳେଇ ଦେଉଛି। ସବୁବେଳେ ଗରମ ଅବସ୍ଥାରେ ନଡ଼ୁଟା ତିଆରି କରିବେ। ଥଣ୍ଡା ହେଲେ ଜମା ନଡ଼ୁର ସେପ୍ ହେବନି। ଦେଖନ୍ତୁ, ମୁଁ ଭଲସେ ଗୋଳା ହେଇଗଲା। ଏବେ ଆମେ ହାତରେ ଟିକେ ପାଣି ଲଗେଇକି ନଡ଼ୁ ତିଆରି କରିବା। କିଛି ହାତରେ ପାଣି ଦେଇଦେଇଛି। ଏବେ ନଡ଼ୁ ତିଆରି କରୁଛି। ଦେଖନ୍ତୁ, କି ସୁନ୍ଦର ଭାବରେ ନଡ଼ୁ ତିଆରି ହେଇଯାଇଛି। ଗରମ ଦେଖନ୍ତୁ, ସାଙ୍ଗ ଟାଣ ହେଇଯାଉଛି। ସାଙ୍ଗେ ସାଙ୍ଗେ ରଖି ରଖି ଟାଣ ହେଇଯିବ। ଜଲ୍ଦି ଜଲ୍ଦି ତିଆରି କରିବେ ହାତରେ କିଛି ପାଣି ଲଗେଇକି। ଏଇଭଳି ଭାବେ ଆମେ ସବୁତକ ନଡ଼ିଆ ନଢ଼ୁ ତିଆରି କରିଦେବା, ଖସା ନଡ଼ୁ। ଏଇଭଳି ଭାବେ ସବୁତକ ନଡ଼ୁ ତିଆରି କରିଦେଇଛୁ। ଦେଖନ୍ତୁ, କି ସୁନ୍ଦର ଭାବେ ନଡ଼ୁ ତିଆରି ହେଇଯାଇଛି। ଏବେ ଆମେ ତିଆରି କରିବା ନଡ଼ିଆ ନଡ଼ୁ। ଦେଖନ୍ତୁ, ନଡ଼ିଆ ମୁଁ 6ଟା ନଡ଼ିଆ ନେଇ ନେଇଛି, ଧୋଇ ନେଇଛି। ଏବେ ଆମେ ନଡ଼ିଆ ନଡ଼ୁ ତିଆରି କରିବା। ନଡ଼ିଆ ନଡ଼ୁ ତିଆରି କରିବା। ନଡ଼ିଆକୁ ପ୍ରଥମେ ଫଟାଇ ଦେବା ଆମେ। ଏଠି ମୁଁ ନଡ଼ିଆ ସବୁ ଫଟେଇକି ପାଣି ବାହାର କରିଦେଉଛି। ନଡ଼ିଆ ଆମର ଫଟା ହେଇଗଲାଣି। ଏବେ ଆମେ ସବୁ ନଡ଼ିଆ କୋରେଇଦେବା। କିଛି କଦଳୀ ପତ୍ର ତଳେ ବିଛେଇ ଦେଇଛି। ଏଭଳି ଭାବେ ନଡ଼ିଆ ସବୁତକ କୋରେଇଦେବା ଆମେ। ଦେଖନ୍ତୁ, ନଡ଼ିଆ ଆମର ସବୁ କୋରା ହେଇଗଲାଣି। ଦେଖନ୍ତୁ, ସବୁତକ କୋରେଇ ଦେଇଛି। ଏବେ ଆମେ ନଡ଼ିଆ ଏବେ ସେଇ କଢ଼େଇରେ ଆମେ ନଡ଼ିଆ ଆଉ ଗୁଡ଼କୁ ମିଶାଇ ଦେବା ଭଲସେ। ଯେଉଁ କଢ଼େଇ ଲଡ଼ୁ ତିଆରି ହେଇଥିଲା, ଖସା ଲଡ଼ୁ, ସେଇ କଢ଼େଇରେ ଆମେ ନେଇ ନେଇଛୁ। ନଡ଼ିଆ ଆଉ ଗୁଡ଼କୁ ଭଲସେ ଗୋଳେଇ ଦେବା। ଆପଣମାନେ ଘରେ କେମିତି କ'ଣ ତିଆରି କରୁଛନ୍ତି, କମେଣ୍ଟ କରି ନିଶ୍ଚୟ କହିବେ। ମୁଁ ତ ଏମିତି ତିଆରି କରେ। ଦେଖନ୍ତୁ, ଗୋଟେ ଭଲ ପାଗଟେ ତିଆରି କରିବା ନଡ଼ୁର।
ଆଗକୁ ଅଛି ଲକ୍ଷ୍ମୀ ପୂଜା, ଆପଣମାନେ ନିହାତି ଟ୍ରାଏ କରିବେ, ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗାଇବେ। କିଛି ଗୁଜୁରାତିକୁ ଛେଚି ଦେଉଛି। ଦେଖନ୍ତୁ କି ସୁନ୍ଦର ଭାବରେ ଆମ ପାଗ ତିଆରି ହେଇଗଲାଣି। ମୁଁ ଗୁଜୁରାତିକୁ ଦେଇ ଦେଇଛି। ଦେଖନ୍ତୁ କି ସୁନ୍ଦର ଭାବରେ ଆମର ଗୋଟେ ସୁନ୍ଦର ଗୋଟେ ପାଗଟା ତିଆରି ହେଇଯାଇଛି। ଏବେ ଆମେ କାଢ଼ି ନେବା ଥଣ୍ଡା ହେବା ପାଇଁ। ଦେଖନ୍ତୁ, ଏଠି ମୁଁ କାଢ଼ି ନେଇଛି। ଦେଖନ୍ତୁ, ଏବେ ଆମେ ନଡ଼ୁ ତିଆରି କରିବା। ଏଇଭଳି ଭାବେ ସବୁତକ ଲଡ଼ୁ ତିଆରି କରିଦେବା ଆମେ। ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ କମେଣ୍ଟ ମଧ୍ୟ ନିଶ୍ଚୟ ଜଣାଇବେ, ଆପଣଙ୍କ ଘରେ ଏ ଲଡ଼ୁ ତିଆରି ହୁଏ କି ନାହିଁ, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। କାହାକୁ କାହାକୁ ଲଡ଼ୁ ପସନ୍ଦ କମେଣ୍ଟ କରି କହିବେ। ଆଗକୁ ଲକ୍ଷ୍ମୀ ପୂଜା, ମୋ ଫ୍ୟାମିଲି ତରଫରୁ ଆପଣଙ୍କୁ ବହୁତ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଏଇଭଳି ଭାବରେ ଆମେ ସବୁତକ ଲଡ଼ୁ ତିଆରି କରିଦେବା। ଦେଖ, ଏଇଭଳି ଭାବରେ ମୁଁ ସବୁତକ ଲଡ଼ୁ ତିଆରି କରିଦେଇଛି। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି, ଆଉ ଏକ ଭିଡ଼ିଓ ଦେଖା ହେବା। ନମସ୍କାର, ଜୟ ଜଗନ୍ନାଥ, ଶୁଭ ଲକ୍ଷ୍ମୀ ପୂଜା। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।